Hello everyone, welcome back to the channel. So ଆଜି ହେଉଛି ଶନିବାର। ଓହୋ, ପୁରା ଏବେ ଖାଇ ପିଇକି ଏବେ ଟାଇମ୍ ହେଲାଣି ଆକ୍ଚୁଆଲି 3ଟା। ତ ଆମେ ଏବେ ଟିକେ ବାହାରୁଛୁ ବାହାରକୁ। ଏବେ ଯିବା ଟିକେ ଜୁରଙ୍ଗ ଇଷ୍ଟ। ସେଇଠି ହିଁ ଅଛି ପୁରା ମାନେ ବହୁତ ବଡ଼ ମଲ୍ ସେଇଠି ହିଁ ଅଛି। ଆଜି ହେଉଛି ସପିଂ ଡେ। ଦେଖିବା, ଚାଲନ୍ତୁ, ଦିନସାରା କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା। ଏବେ ହେଇଛି ଟାଇମ୍ 3ଟା ଆଉ ଖରା ଆପଣ ଦେଖି ହିଁ ପାରୁଥିବେ। ଖରା ଦେଖନ୍ତୁ, ବହୁତ ରେୟାର, I mean ସିଙ୍ଗାପୁରରେ ଯେଉଁ ମାନେ ଏମିତି ଖରା ହେବାଟା, ନହେଲେ ପ୍ରାୟ ଟାଇମ୍ ଏଠି ବର୍ଷା ହୁଏ। ଏମିତି ମାନେ ଏବେ ବି ଖରା ହେଉଛି, ଖରା ହେଉଥିବ, ଦେନ୍ ବର୍ଷା ଷ୍ଟାର୍ଟ ହେଇଯିବ। ତ ଆଜି ହେଉଛି ଲକି ଡେ, ଖରା ହେଉଛି ମାନେ ଭଲ। ସୋ ଆମେ ପହଞ୍ଚିଗଲୁ ଷ୍ଟେସନରେ। ଏଇଟା ହେଉଛି ମେଟ୍ରୋ ଷ୍ଟେସନ ଆଉ ଆମେ ଏବେ ୱେଟ୍ କରୁଛୁ କେତେବେଳେ ଆମର ଟ୍ରେନ୍ ଆସିବ। ପହଞ୍ଚିଗଲୁ ଜୁରଙ୍ଗ ଇଷ୍ଟ। ଆଉ ଯେମିତିକି ମୁଁ କହୁଥିଲି କି ଏଠି ବର୍ଷା ହେବ, ମାନେ ବର୍ଷା ଆସିଲା ବେଳେ ଖରା ହେଉଥିଲା, ଏଠି ଏବେ କିନ୍ତୁ ବର୍ଷା ଚାଲିଛି। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଏବେ ଆକ୍ଚୁଆଲି ଆମ ପାଖରେ $100ର ଭାଉଚର୍ ଅଛି। ସୋ ସେଇଟା ସବୁ ଦୋକାନରେ ତ ଆପ୍ଲିକେବଲ୍ ନୁହେଁ, ତ ସେଇଟା ଦେଖିବା କେଉଁ କେଉଁ ଦୋକାନରେ ସେଇଟା ତାର ଆପ୍ଲିକେବଲ୍ ଅଛି। ତ ତାପରେ ହିଁ ଡିସାଇଡ଼୍ କରାହେବ କି କ'ଣ କିଣା ହେବ ଆଣ୍ଡ କ'ଣ ନାହିଁ। ସୋ ଆଜି ୱିକେଣ୍ଡ ବୋଲି କାଫି ଭିଡ଼ ଅଛି। ତ ଏଠି ନା ଦୁଇଟା ମଲ୍ ଆକ୍ଚୁଆଲି କନେକ୍ଟେଡ଼ ଅଛି। ଗୋଟେ ହେଉଛି ୱେଷ୍ଟଗେଟ୍ ଆଉ ସେପଟ ସାଇଡ଼୍ ଅଛି ଜେମ୍, ଆଉ ଗୋଟେ IMM ବି ଅଛି। ତିନିଟା ଯାକ ଆକ୍ଚୁଆଲି ବହୁତ କନେକ୍ଟେଡ଼। ତ ଯେତେବେଳେ ବି ଆସିଲେ ଏମିତି ଭୁଲ ଭୁଲେଇରେ ଆସିଲା ଭଳିଆ ଲାଗେ। ଗୋଟେ ପଟେ ଆପଣ ପଶିଲେ ତ ଆଉ ଗୋଟେ ପଟେ ବାହାରିବେ। ତ ଏବେ ଆମେ ଖୋଜୁଛୁ କି ଆମେ IMM ଯିବୁ କି ନହେଲେ ୱେଷ୍ଟଗେଟ୍ ଯିବୁ। ଆମେ ୱେଷ୍ଟଗେଟ୍ରେ ତ ଏବେ ଅଛୁ, ତ ଏଇଠି ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଏଠି ସେ ତାଙ୍କର ସ୍ନିକର୍ସ ଦେଖୁଛନ୍ତି। ସୋ ଫାଇନାଲି ଗୋଟେ ପସନ୍ଦ ଆସିଲା, ଯେଉଁଟାକି ଏଇଟା ହ୍ୱାଇଟ୍ କଲର୍, ଭଲ ବି ଡିଲ୍ ଥିଲା। ନାଇସ୍, ବଢ଼ିଆ ଲାଗୁଛି। ବାକି ମୋର ବି ମୁଁ ସିଲେକ୍ଟ କରିଦେଇଥିଲି, ଯେଉଁଟାକି ହେଉଛି ଏଇଟା। ସୋ ଆମର ସପିଂ ମାନେ ସୁ ସପିଂ ସରିଲା। ତ ଆମେ ଏବେ ଆକ୍ଚୁଆଲି ଆସିଥିଲୁ, ଏଇଟା ହେଉଛି IMM, ଯେଉଁଟାକି ଫ୍ୟାକ୍ଟ୍ରି ଆଉଟଲେଟ୍। ମାନେ ଏଇଠି ଆପଣଙ୍କୁ ସବୁ କିଛି ଶସ୍ତାରେ ମିଳିଯିବ। ସବୁ ବ୍ରାଣ୍ଡର ଏଇଠି ଅଫର୍ ଚାଲିଥାଏ ଆଉ ସବୁ କିଛି ଶସ୍ତାରେ ମିଳେ। ତ ଏବେ ଆମେ ନାଇକି ସୋରୁମ୍ରେ ଥିଲୁ ଆଣ୍ଡ ମୋର ତାଙ୍କର ବି ସୁ ସେ କିଣିଲେ ଆଣ୍ଡ ମୁଁ ବି କିଣିଲି। ତ ମୁଁ ମୋର ଘରକୁ ଗଲେ ଦେଖେଇବି। ବାକି ତ ସୁର ସପିଂ ସରିଲା, ଏବେ ଦେଖିବା କ'ଣ ହେଉଛି। I think ଏବେ ଆଉ କିଛି କିଣିବାର ନାହିଁ। ବାବୁ ବହୁତ ଖୁସି, ବିଲ୍ଡିଂ କରୁଥିଲେ। କେତେ ପଡ଼ିଲା ଦିଟା ଯାକ?
ଦିଟା ଯାକ $100, ମାନେ 6000ରେ ଦିଟା ଜୋତା, ପୁଣି ନାଇକି।
ୱାଓ, ପୁଣି ନାଇକି, ବା, ଆଜି ପୁରା ଷ୍ଟିଲ୍ ଡିଲ୍ରେ ମିଳିଛି।
ଦେଖୁନ, ମୋଟା ଥିଲା 89, ପଡ଼ିଲା 41।
ହଁ,
ତମଟା ଥିଲା 105, ପଡ଼ିଲା 55।
ତମର କେତେ ପଡ଼ିଲା? 80।
42।
ଓ, ତାହେଲେ ମୋର ଅଧିକ।
ମୋର 2400 ଟଙ୍କା, ଆଉ ତମର ପଡ଼ିଲା 3300 ଇଣ୍ଡିଆନ ରୁପିରେ।
50। ହଁ। ହଁ,
ଇଣ୍ଡିଆରେ ବି ମିଳିବନି ଏମିତି।
ନା, ଇଣ୍ଡିଆରେ ବି ଅଫର୍ ଚାଲିଥାଏ, ବଟ୍ ହଁ, ଏତେ ଚାଲିନଥିବ ମାନେ।
ଇନ୍ ଷ୍ଟୋରରେ ତ ମିଳିବନି, ଅନଲାଇନରେ ମିଳିବ। ହଉ, କ'ଣ କରିବା ଏବେ? ଟାଇମ୍ ହେଇଗଲା।
ଏବେ ଯିବା
ଲିଟିଲ ଇଣ୍ଡିଆ, 5ଟା ବାଜିଗଲା।
ଲିଟିଲ୍ ଇଣ୍ଡିଆ ଯିବା, ଚଲୋ। ଓକେ, ଆମେ ତ ଏବେ ପହଞ୍ଚିଗଲୁ ଲିଟିଲ୍ ଇଣ୍ଡିଆ। ବାହାରିଥିଲୁ ଆମେ 3ଟାରେ, ଏବେ ହେଲାଣି 6ଟା। ଆଣ୍ଡ ୱେଦର ଦେଖନ୍ତୁ ଆପଣ, ଓ କେତେ ମସ୍ତ ହେଇଛି, ମସ୍ତ ପୁରା ବାଗ ହେଇଛି। ଏବେ ବୁଲିବା ପାଇଁ ମଜା ଲାଗିବ। ସୋ ଆମେ ମାନେ ଯେଉଁ ଟ୍ରେନରେ ଆସିଲା ଟାଇମ୍ରେ ହିଁ ମୋତେ ସିଏ କହିଲେ କି ମାନେ ଚାଲ, ତୁମର ଲିଟିଲ୍ ଇଣ୍ଡିଆରେ ଆନିଭର୍ସରୀର ଗିଫ୍ଟ କିଣିଦେବା। ସୋ ମୁଁ ପୁରା ଏକ୍ସାଇଟେଡ଼ ହେଇଗଲି, because ଏଇଠି ସେମିତି ତ ଆମକୁ ମାନେ ଏଇଠି ଆସିଥିଲୁ ଖାଇବା ପାଇଁ ହିଁ, ଲଞ୍ଚ ମାନେ ସରି କ'ଣ ଡିନର୍ କରିବା ପାଇଁ, କିନ୍ତୁ ଏଇଠି ଆକ୍ଚୁଆଲି ଗୋଲ୍ଡର ଷ୍ଟୋର୍ ଗୁଡ଼ା ବହୁତ ସାରା ଅଛି। ତ ଦେଖିବା। ସୋ ଏବେ ଆମେ ଅଛୁ ଗୋଟେ ABC ବୋଲି ଗୋଟେ ପାଖରେ ଗୋଟେ ଅଛି ଖାଇବା ପାଇଁ ଜାଗାଟେ, ରେଷ୍ଟୁରାଣ୍ଟ ନୁହେଁ, ଏଇଟା ହେଉଛି ମାନେ ଯେଉଁଟା ଓପନ୍ ଏରିଆ ଗୋଟେ ଖାଇବା ପାଇଁ। ABC, ତା ନାଁଟା ହେଉଛି କ'ଣ ABC ବୋଲି। ମୋତେ ଆକ୍ଚୁଆଲି ବହୁତ ଜୋରେ ଭୋକ କଲା। ଲଞ୍ଚରେ ଆମେ ଖାଇଥିଲୁ ଆଣ୍ଡ ତାପରେ ବିଲକୁଲ ଖାଇନାହୁଁ, ତ ସେଥିପାଇଁ ଏବେ ମୁଁ ମଗେଇଛି ଚାଟ୍। ବହୁତ ଦିନରୁ ମୁଁ ଖାଇନଥିଲି ଚାଟ୍, ତ ମୋତେ ବହୁତ ଇଚ୍ଛା ଥିଲା କେବେଠୁ ଚାଟ୍ ଖାଇବା ପାଇଁ।
ଫାର୍ଷ୍ଟ ମଗେଇଥିଲି କଚୋରି ଚାଟ୍, ବଟ୍ ସେଇଟା ଆଭେଲେବଲ୍ ନାହିଁ। ତ ଏବେ ମୁଁ ମଗେଇଛି ପାମ୍ପୁଡ଼ି ଚାଟ୍। ଦେଖିବା କେମିତି କ'ଣ ଆସିଛି। ରେଟ୍ ସେମିତି ଠିକ୍ଠାକ୍ ହିଁ ଅଛି। ରେଟ୍ ହେଉଛି ଏମିତି $6.5, $6, $7 ଭିତରେ ଅଛି। ଆଉ ରେଷ୍ଟୁରାଣ୍ଟ ଓପନ୍ ଏରିଆଟା ହେଉଛି ଏଇଟା, ABC ବୋଲି। ସୋ ୟା, ଏଇଟା କ'ଣ ତମର?
ଅଣ୍ଡା ଅନିଅନ୍ ଦୋସା।
ସେ ଅଣ୍ଡା କାଇଁ?
ଭିତରେ।
ଭିତରେ ଅଛି, ଜଣା ପଡ଼ୁନି। ଓ, କିନ୍ତୁ ଦୋସାଟା ପତଳା ନୁହଁ ତ।
ଭଲ ଲାଗୁଛି।
ଚଳିବ, ଖାଇଦେବା, ତାପରେ ଯା। ମୋ ଚାଟ୍ ବି ଆସିଗଲା। ଆଗ ଖାଇଦେବା, ତାପରେ କଥା ହେବା। ସୋ ଆମର ଏବେ ସବୁ କିଣାକିଣି ସରିଲା। ଏବେ ଆମେ ଆସିଛୁ ଆମର ଫେଭରେଟ୍ ଓଡ଼ିଆ ଭାଇଙ୍କ ପାଖକୁ ଡିନର୍ ପାଇଁ। ସମସ୍ତେ ଜାଣିଥିବେ କି ନାହିଁ, ତାଙ୍କ ନାଁ ହେଉଛି ଚନ୍ଦନ ଭାଇ। ବହୁତ ବଢ଼ିଆ ଖାଇବା ବନାନ୍ତି। ସୋ ସେଇଠିକି ଆମେ ଏବେ ଆସିଛୁ। ଯେତେବେଳେ ବି ଆମେ ଯାଉ ଆଉ ଯେଉଁ ଟାଇମ୍ରେ ବି ଯାଉ, ସେ ଆମ ପାଇଁ ପୁରା ସ୍ପେଶାଲ୍ ଖାଇବା ବନାନ୍ତି। So sweet. Show ଆମେ ଲିଟିଲ୍ ଇଣ୍ଡିଆରୁ, ଲିଟିଲ୍ ଇଣ୍ଡିଆ ପାଖାପାଖି ହିଁ ଅଛୁ। ତ ଯାହା ବି କିଣାକିଣି କରିବାର ଥିଲା କିଣିଦେଲୁ। ତ ଏବେ ଖାଇବା ଆମର ଆସିଗଲା। ଏଇଟା ହେଉଛି ଡାଲି। ମୋତେ ତ ମୋର ଖାଇବା ଏଠି ଆସିଯାଇଛି ଭେଜ୍, ତାଙ୍କର ସବୁ ଏଠି ନନ୍ଭେଜ୍। ତ ଆଗରୁ ଆକ୍ଚୁଆଲି ଚନ୍ଦନ ଭାଇ ବୋଲି ଗୋଟେ ଓଡ଼ିଆ ସେଫ୍ ଅଛନ୍ତି, ଯେଉଁଠି ପୂର୍ବରୁ ମାନେ ଯେଉଁମାନେ ବି, ମୁଁ ଆକ୍ଚୁଆଲି ଏଇଟା ପୂର୍ବରୁ କହିଥିଲି, ବଟ୍ ସିଫ୍ଟ ହେଇଯାଇଛି କରି ପାରାଡାଇଜ୍। ତ ଏଇଟାକୁ ସେ ଲିଜ୍ରେ ନେଇଯାଇଛନ୍ତି। ତ ଏବେ ଚାଲନ୍ତୁ ଖାଇବା। ସୋ ଫାଇନାଲି ଏବେ ଆମେ ଅଛୁ ଘରେ। କାଲିଠୁ ଆମେ ବାହାରେ ଅଛୁ ଯେ ଏବେ ହିଁ ଆସିକି ଘରେ ପହଞ୍ଚିଲୁ। କାଲି ଆକ୍ଚୁଆଲି ସ୍ମରଣିକା ରୁମ୍ରେ ରହିଯାଇଥିଲୁ କାଲି ରାତିଟା। ଆଉ ଆଜି ଏମିତି ମାନେ ଖାଇ ପିଇକି, ମୁଭି ଦେଖିକି, ଗପସପ ହେଇକି ଚିଲ୍ରେ ପୁରା ଡେଟା ପଳେଇଲା। ଆଉ ଏବେ ହିଁ ଆମେ ଆସିଲୁ ଘରକୁ। ତ ଆନିଭର୍ସରୀ ଗିଫ୍ଟ ବି ଆଗୁଆ ମିଳିଗଲା। ଗୋଟେ ସେକେଣ୍ଡ, ମୁଁ ଦେଖାଉଛି, ଯେଉଁଟାକି ହେଉଛି ଏଇଟା। ବହୁତ ଏଇଟା କ୍ୟୁଟ୍ ଲାଗିଲା ମୋତେ। ତ ଏବେ ତ ଆକ୍ଚୁଆଲି ଆନିଭର୍ସରୀ ନାହିଁ। ହଁ, ତ ବାସ୍ ଏବେ ଆମେ ମାନେ ଏବେ ଆସି ହେଲାଣି ରାତି 10ଟା। ଏବେ ମୁଁ ମୋର ମ୍ୟାଗି ବନେଇଛି, ଯେଉଁଟାକି ମୁଁ ଖାଇବି। ଏଇଠି ରେଡ଼ି। ଆଉ ସେ ତାଙ୍କର ବାହାରୁ ନେଇ ଆସିଛନ୍ତି ନାସି ଗୋରେଙ୍ଗ ବୋଲି ଏଠି ଗୋଟେ ପପୁଲାର ଡିଶ୍ ଅଛି, ଯେଉଁଟାକି ରାଇସ୍ ଆଉ ଭେଜିଟେବୁଲ୍ ସଟେ ଟାଇପ୍ର ଥାଏ ଆଉ ସେଥିରେ ଶୁଖୁଆ ବି ପଡ଼େ। ତ ସେଇଟା ସେ ଖାଇବେ। ବାକି ମୁଁ ତ ବହୁତ ଟାୟାର୍ଡ଼ ଥିଲି, ତ ସେଥିପାଇଁ ମ୍ୟାଗି ହିଁ ଭାବିଲି କି ସେଫେଷ୍ଟ ଅପସନ୍, ଜଲ୍ଦି ଜଲ୍ଦି ବନିଯିବ। ତ ସେଥିପାଇଁ ମ୍ୟାଗି ବନେଇଦେଲି। ବାସ୍, ଏହା ଥିଲା କଥା। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।